ଗୁରୁ ବ୍ରହ୍ମ ଅନାଦି ଅଲେଖ ମହିମା। ହେ ବିଶ୍ୱବାସୀ, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲେଖ ମହିମା ଏ ଦାସର ବିନମ୍ର ପ୍ରଣାମ। ଆଜି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହେ ବିଶ୍ୱବାସୀ, ପୂର୍ବ ଭିଡ଼ିଓରେ ଆପଣମାନେ ଶୁଣିଥିବେ ଆମର ଶ୍ରୀମଦ୍ ରଘୁନାଥ ବାବାଙ୍କ ଠାରୁ ମହିମା ଧର୍ମ କେଉଁପରି ଭାବରେ ଆବିର୍ଭାବ ହେଇଥିଲା ଏବଂ ସଂସ୍କାର ସମାଜକୁ ସେ କେଉଁଭଳି ଭାବରେ ସଂସ୍କାର ଦେଇଛନ୍ତି ମହିମା ସ୍ୱାମୀ, ସେ ବିଷୟରେ ଆଜି ଆସନ୍ତୁ ଆମର ଶ୍ରୀମଦ୍ ରଘୁବାବା ବର ବାବାଙ୍କ ଠାରୁ ଶୁଣିବା। ବାବା ଆଜ୍ଞା ଶରଣ।
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ବାବା ଆଜ୍ଞା, ପୂର୍ବ ଭିଡ଼ିଓରେ ତ ଆପଣ ଜଗତବାସୀଙ୍କୁ କିଛି ସୂଚନା ଦେଇଥିଲେ ଯେ ମହିମା ଧର୍ମ କେଉଁପରି ଭାବରେ ଉତ୍ପତ୍ତି ହେଇଥିଲା, ତପୋବନ ବିଷୟରେ ବି କହିଛନ୍ତି। ତାପରେ ସେଠୁ ଆସିଲା ପରେ ମହିମା ସ୍ୱାମୀ ବିଭିନ୍ନ ଜାଗାକୁ ଯାଇକି ଧର୍ମ ପ୍ରଚାର କରିଛନ୍ତି, ଲୋକମାନଙ୍କୁ ସଂସ୍କାରବାଦ, ଜାତିଭେଦ କଥାକୁ ଦୂର କରିବା ପାଇଁକା ସଂସ୍କାରିତ ହେବା ପାଇଁ ଶିକ୍ଷା ଦେଇଛନ୍ତି। ଆମ ମହିମା ଧର୍ମରେ କେଉଁପରି ଭାବରେ ସବୁ ସଂସ୍କାରିତ କରାଯାଏ, ନୀତି ନିୟମ ବିଷୟରେ ଜଗତବାସୀଙ୍କୁ କିଛି ଆପଣମାନେ ସେ ପ୍ରଭୁଙ୍କର ବାର୍ତ୍ତା ଜଣାନ୍ତୁ।
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ମହିମା ଧର୍ମ ଇଏ ହେଉଛି କ'ଣ? ସିଷ୍ଟମବାଦୀ ଆଉ ସଂସ୍କାରବାଦ ଧର୍ମ। କାରଣ ସଂସ୍କାର ନହେଲେ କୌଣସି ଜିନିଷ ଇଏ ଆତ୍ମା ଭିତରେ ଆତ୍ମତୃପ୍ତି ଭାବ ଜନ୍ମାଏ ନାହିଁ ହୃଦୟ ଭିତରେ। ତେଣୁ ମଣିଷର ହେଉଛି ସଂସ୍କାରବାଦ ମତ ହେଉଛି ସବୁଠୁ ଉତ୍କୃଷ୍ଟ ମତ।
ଆଜ୍ଞା।
ତେଣୁ ସେ ଲେଖିଲେ, ସନ୍ଥ ଭୀମ ଭୋଇ ମହିମା ଗୋସାଇଙ୍କର ବାର୍ତ୍ତା ସବୁ ଲେଖିଛନ୍ତି। ସେ ଲେଖିଲେ, ପ୍ରାତଃ କାଳ ଉଠି ସ୍ନାନ ସାରିଣ ଗୋମୟ ମାର୍ଜନା ହେବ, ପ୍ରଭୁ ପାଦେ ଶିର କମଳ ସମର୍ପି ରେଣୁ ଆଶ୍ରିତରେ ଥିବ, ପାଇ ପବିତ୍ର ଜଳେଣ ମହାନନ୍ଦେ ବଞ୍ଚିବ ଦିନ ଯେ ପାଇ ପବିତ୍ର ଜଳେଣ। ମହିମା ଗୋସାଇଁ ଯେଉଁ ସଂସ୍କାର ଦେଇଛନ୍ତି, ଆମେ ପ୍ରାତଃ ସ୍ନାନ କଲେ, ସ୍ନାନ କଲା ପରେ ଗୋମୟ ଜଳ, ଗୋମୟ କହିଲେ ଗୋମାତାର ଯେଉଁ ମଳଟା ହେଉଛି ଗୋମୟ, ତାର ଯେଉଁ ପରିସ୍ରାଟା ହେଉଛି ସେ ହେଉଛି ପବିତ୍ର। ତେଣୁ ଗୋମୟ ପବିତ୍ର ଦ୍ୱାରା ସଂସ୍କାରିତ ହୁଏ। ପ୍ରତ୍ୟେକ ଦେବପୀଠରେ ପୂର୍ବ ଯୁଗରେ ପ୍ରତ୍ୟେକ ମନୁଷ୍ୟ ମହାମନୀଷୀମାନେ ପ୍ରଥମେ ସେମାନେ ତାଙ୍କର ଗୃହ ଅଗଣାକୁ ଗୋମୟ ପବିତ୍ର ଦ୍ୱାରା, ଗୋବର ପାଣି ଦ୍ୱାରା, ଗୋବର ପାଣି ଛିଞ୍ଚି ଦ୍ୱାରକୁ ଓଳେଇ ଦିଅନ୍ତି ବା ପରିଷ୍କାର କରନ୍ତି। କାହିଁକି କରନ୍ତି? ଗୋଟେ ସଂସ୍କାର ଆଣିବା ପାଇଁ କରନ୍ତି। ଯଦି ଦ୍ୱାର ଅଗଣାଟା ଆମେ ସଂସ୍କାର କରିଦେଲେ, ତାହେଲେ ଆମ ଦେହଟାକୁ କାହିଁ ସଂସ୍କାର ନ କରିବା? ତେଣୁ ମହିମା ଧର୍ମରେ ଗୋମୟ ଆଉ ଗୋମୂତ୍ରକୁ ଗୁରୁତ୍ୱ ଦିଆଯାଇଛି। ସଂସ୍କାରବାଦ ମତ ହେଲା ଗୋମୟ ଗୋମୂତ୍ର। ତେଣୁ ଏଇ ଭାବରେ ମହିମା ଧର୍ମ ସଂସ୍କାରିତ ହୁଏ। କାରଣ ସଂସ୍କାରିତ କହିଲେ ପ୍ରଥମେ ଋଷିମୁନିମାନେ ମଧ୍ୟ ସିଦ୍ଧାନ୍ତ କରିଛନ୍ତି, ଛୁତକ ମୃତକ ଅସ୍ପର୍ଶ। ମାନେ ସୂତକ ମାନେ କହିଲେ ସନ୍ତାନ ଜନ୍ମ ହେଲେ 21 ଦିନ ପର୍ଯ୍ୟନ୍ତ ତାକୁ ସୂତକ ଦୋଷ ଲାଗେ। 21 ଦିନ ପରେ ସେ ଗୋମୟ ପବିତ୍ର ହେଇକି ସଂସ୍କାର ହୁଏ। ଆଉ ସେ ଯେଉଁ ବାଳକଟି ଜନ୍ମ ହେଇଥିବ ବା ବାଳିକା ଜନ୍ମ ହେଇଥିବ, ତାକୁ ଟିକେ ମଧ୍ୟ ଗୋବର ପାଣିରେ ଗାଧୋଇ ଦେଇକି କୃଷ୍ଣଙ୍କୁ ମଧ୍ୟ ସେଇଭଳିଆ ଯଶୋଦା ସେଇଭଳିଆ ସଂସ୍କାର କରିଥିଲେ। ତେଣୁ ଏଇଟା ଭାଗବତରେ ଅଛି, ଏଇଟା ବାପାମାନେ ମଧ୍ୟ ପଢ଼ିଲେ ଜାଣିବେ କି କିଏ ଜାଣିଥିବେ। ସେଇଭଳିଆ ସଂସ୍କାରିତ ବାଟ ଦେଇକି ମହିମା ଧର୍ମ ଚାଲିଛି। ଆଉ ମୃତକ ହେଲେ ଜଣେ ମୃତ୍ୟୁ ହେଇଗଲା ଲୋକଙ୍କର, ମୃତକ ବ୍ୟକ୍ତିକି ସେ ଜୀବିତ ଥିବା ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ଛୁଆଁ ଛୁଇଁ ସବୁ କଥା ଇଏ କରୁଛେ। ମୃତକ ହେଲା ମାତ୍ରେ ସେ ତ ଛାଡ଼ିକି ଆମକୁ ଗଲେ ବାହାରି। ତାଙ୍କ ପାଇଁ ଗୋଟେ କ୍ରିୟା ରଖାଯାଇଛି। ଯେହେତୁ କ୍ରିୟା କର୍ମ କ୍ରିୟା ଆଉ କର୍ମକାଣ୍ଡ ତିଆରି ହେଇଛି, ତେଣୁ ମୃତକ ବ୍ୟକ୍ତିଙ୍କ ପାଇଁ 12 ଦିନ ରଖାଯାଇଛି ଶୁଦ୍ଧି ହେବା ପାଇଁ। 11 ଦିନରେ ସେମାନେ ଯିଏ ଯେଉଁ ମତରେ, ମହିମା ଧର୍ମ ମତ ହେଉଛି ଗୋମୟ ପବିତ୍ର ଦ୍ୱାରା ସେ ଶୁଦ୍ଧି ହେବେ, କପଡ଼ା ପତ୍ର ଧୋବା ଘରେ ଦେଇକି ସଫା କରାଇବେ। ସୂତକବାଲା ମଧ୍ୟ ସେଇଭଳିଆ କପଡ଼ା ପତ୍ର ତାଙ୍କର ଶୁଦ୍ଧି କରିକିରି ଗୋମୟ ପବିତ୍ର ପାନ କରି ଶୁଦ୍ଧି ହେବେ। ସେଇଭଳିଆ ଏ ଯେଉଁ ପବିତ୍ରତା ଆଣିବା ପାଇଁ ମୃତକ ବ୍ୟକ୍ତିଙ୍କ ପାଇଁ କପଡ଼ା ଶୁଦ୍ଧି କରି ଗୋମ ପବିତ୍ର ପାନ କରି ସଂସ୍କାରିତ ହେବେ। ଆଉ ମାଆମାନଙ୍କର ଯେଉଁ ମାସିକ ଋତୁ ଗୋଟେ ରହିଛି, ସେ ମାସିକ ଋତୁ 7 ଦିନ ପର୍ଯ୍ୟନ୍ତ ସେ କାହାରିକି ଛୁଇଁବେ ନାହିଁ, କାହାରି ସହିତ ଇଏ କାହାରିକି ଛୁଇଁବେ ନାହିଁ ବା କୌଣସି ରୋଷେଇବାସ କରିବେ ନାହିଁ କି କୌଣସି କିଛି ଖାଦ୍ୟପାନ ବାଢ଼ିକି କାହାରିକି ଦେବେ ନାହିଁ। ଏଇଟା ହେଉଛି ମୂଳ ନୀତି, ହେଉଛି ଏଇଟା ସଂସ୍କାରିତ। ଏଇ ତିନିଟା ଜିନିଷ ମହିମା ଧର୍ମରେ ଗୁରୁତ୍ୱ ଦିଆଯାଇଛି। ଆଉ ସଂସ୍କାରିତ କହିଲେ ଯିଏ ଗୋବଧ କଲା ତାକୁ ପୁଣି ସେମିତି 21 ଦିନ ଭିତରେ ସେ ସଂସ୍କାର ହେବ। ଆଉ ମାଛିଆ ପାତକ, ମାଛି ଦୋଷ ଯାହାକୁ ହେଇଗଲା, ସେ ମଧ୍ୟ 21 ଦିନ ଭିତରେ ସଂସ୍କାରିତ ହେବ। ଏଇ ସଂସ୍କାରିତ ଧର୍ମ ହେଲା ମହିମା ଧର୍ମ। ତେଣୁ ମହିମା ଗୋସାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ ହେଉଛି ପ୍ରକୃତ ନିର୍ଦ୍ଦେଶ ବା ଆତ୍ମସନ୍ତୁଷ୍ଟି ନିର୍ଦ୍ଦେଶ। ମଣିଷ ଆମେ ହେଲେ ଆମର ଗୋଟେ ସ୍ୱଚ୍ଛତା, ପବିତ୍ରତା, ନିର୍ମଳ ଭାବ ରହିଛି। ଆମେ ଯଦି ମଣିଷ ହେଇକିରି ଇଏ ଦିନ 9ଟା ପର୍ଯ୍ୟନ୍ତ ଆମେ ଦାନ୍ତ ଘଷି ନଥିବା, ଆମେ ସ୍ନାନ ଶୌଚ ହେଇନଥିବା, ତାହେଲେ ମଣିଷର ମଣିଷତ୍ୱ ଜ୍ଞାନ କ'ଣ ରହିଲା? କ'ଣ ପାଇଁ ଆମେ ମଣିଷ ଜନ୍ମ ହେଲେ? ଯଦି ଆମେ ନିଜକୁ ନିଜେ ଭାବନା ନ କରିବା, ଆମେ ନିଜକୁ ନିଜେ ଯଦି ସିଦ୍ଧାନ୍ତ ନ କରିବା, ମୁଁ ମଣିଷ କାହିଁକି, ମୋ କେଉଁ ଜିନିଷ ମୋର ମଣିଷ, ମଣିଷ କହିଲେ କ'ଣ, ମୋର ଆଚରଣ, ଉଚ୍ଚାରଣ, ମଣିଷର ମଣିଷତ୍ୱ ଭାବ କ'ଣ ଜନ୍ମଉଛି, ସେଟାକୁ ନିଜକୁ ନିଜେ ଷ୍ଟଡି କଲେ ତୁମେ ସବୁ ଜିନିଷ ଜାଣିପାରିବ। ତେଣୁ ମହିମା ଧର୍ମ ହେଉଛି ସଂସ୍କାରବାଦ ଧର୍ମ। ମହିମା ଗୋସାଇଙ୍କୁ ଧ୍ୟାନ କରି ଅଲେଖ ମହିମା ନାମରେ ଶରଣାପନ୍ନ ହେଲେ ପବିତ୍ରତା ଆତ୍ମାରେ ଜନ୍ମିବ, ପ୍ରଭୁ ଆଶୀର୍ବାଦ କରିବେ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ସେ ବିଶ୍ୱବାସୀ, ଆପଣମାନେ ଶୁଣିଲେ ମହିମା ଧର୍ମର ନୀତି ନିୟମ, ସଂସ୍କାରବାଦ କେଉଁପରି ଭାବରେ ଜଗତବାସୀକୁ ଶିକ୍ଷା ଦିଆହୁଏ, ମଣିଷ ସମାଜ କେଉଁପରି ଭାବରେ ଏସବୁ ଆଚରଣ ବିଧି ନୀତି ନିୟମ ପାଳନ କରିବା ଦରକାର। ଆମର ବାବା ମହୋଦୟ ଶ୍ରୀମଦ୍ ରଘୁନାଥ ବାବା କେତେ ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝାଇଲେ। ତାଙ୍କ ସାଙ୍ଗରେ ଉପସ୍ଥିତ ଥିଲେ ଆମର ଶ୍ରୀମଦ୍ ସଞ୍ଜୟ ବାବା ମହୋଦୟ। ଆପଣମାନେ ସୁନ୍ଦର ଭାବରେ ଶୁଣିଲେ। ଏହିପରି ଭାବରେ ମହିମା ଧର୍ମର ସଂସ୍କାରିତ କରାଯାଏ। ଆଜିର ଭିଡ଼ିଓରେ ରଖୁଛି ଏତିକି। ଆଗାମୀ ଭିଡ଼ିଓ ମାନଙ୍କରେ ସେ ଅଲେଖ ମହିମାନଙ୍କର କିଛି ସମ୍ବାଦ ଆପଣମାନଙ୍କୁ ଶୁଣାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ସମସ୍ତଙ୍କୁ ମୋର ଅଲେଖ ପୁରୁଷ ଘଟ ଘଟ ବାସ ଏହି ତତ୍ତ୍ୱରେ ବିନମ୍ର ପ୍ରଣାମ ଜଣାଉଛି। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।